ବଲାଙ୍ଗିରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ପବନ ବହିବା ସହ କୁଆପଥର ମଧ୍ୟ ମାଡ଼ ହୋଇଛି। ଘଡ଼ଘଡ଼ି ବିଜୁଳି ମାରିବା ସହ ପ୍ରବଳ କାଚୁଛି। କାଳବୈଶାଖୀ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେଇଛି। ତେବେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଥିବା ଆଶଙ୍କା କରାଯାଉଛି। ଇଏ ହେଉଛି ବଲାଙ୍ଗୀର ଦୃଶ୍ୟ, ଆପଣ ଦେଖୁଛନ୍ତି କାଳବୈଶାଖୀ ପ୍ରଭାବରେ କିଭଳି ଭାବରେ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ତା ସହିତ କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ିବାର ଆଶଙ୍କା କରାଯାଉଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ନୂତନ, କେତେବେଳଠୁ ବର୍ଷା ହେଲା ଏବଂ କ'ଣ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି?
ବିଭୂତି, ଦେଖନ୍ତୁ, ଯାହା ଦୀର୍ଘ ଦିନର ତାପମାତ୍ରା ବଢି ଯାଇଥିଲା ଏବଂ ପ୍ରଚଣ୍ଡ ତାତିରେ ଅସହ୍ୟ ତାତି ସହୁଥିଲେ ଲୋକ, ଏବଂ ତାର ଯଦି କହିବା କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଯୋଉଭଳି ଭାବରେ ପବନ ବହିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଛ ଉପୁଡି ଯାଇଛି। ଯୋଉଭଳି ଭାବରେ ଯୋଉ ମୁଖ୍ୟ ରାସ୍ତା ଗୁଡାକରେ ଯୋଉ ଛାଉଣି ଦିଆଯାଇଥିଲା ଟ୍ରାଫିକ ଗୁଡାକରେ, ତାହା ମଧ୍ୟ ଭାଙ୍ଗି ପଡିଛି ଏବଂ କହିବା ବିଦ୍ୟୁତ ତାର ଗୁଡାଏ ଛିଣ୍ଡିକି ପଡିଛି। ଯଦି କୁଆପଥର ମାଡ଼ କଥା କହିବା, ତାହେଲେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଖବର ଆସୁଛି ଯାହାକି କୁଆପଥର ମାଡ଼ ମଧ୍ୟ ହେଇଛି ଏବଂ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୋରରେ ହଉଥିଲା, କିଛି ସମୟ ପରେ ହାଲୁକା ହେଇଛି ଏବଂ ସେ ଝିପଝିପ ବର୍ଷା ଲାଗି ରହିଛି। ଯଦି କହିବା ପାଗ ବର୍ତ୍ତମାନ ମଧ୍ୟ ମେଘୁଆ ରହିଛି ଏବଂ ଯୋଉଭଳି ଭାବରେ କ୍ଷୟକ୍ଷତି କଥା କୁହାଯିବା, ନିହାତି ଭାବରେ ଆଉ ଅନ୍ୟ ସ୍ଥାନରେ ମଧ୍ୟ ଗଛ ପଡିବାର ଯାହା ସୂଚନା ମିଳିଛି। ବିଭୂତି,
ଯେ କେତେବେଳଠୁ ବର୍ଷା ଆରମ୍ଭ ହେଲାଣି? ଆପଣ କହୁଛନ୍ତି ଯେ ବର୍ତ୍ତମାନ ବର୍ଷାର ପରିମାଣ ଟିକେ କମିଛି, ତ କେତେବେଳଠୁ ବର୍ଷା ହେଉଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା? ଆପଣ ସୂଚନା ଦେଉଛନ୍ତି ଯେ ଅନେକ ସ୍ଥାନରେ କୁଆପଥର ମାଡ଼ ହୋଇଛି ଏବଂ ଗଛ ମଧ୍ୟ ଉପୁଡ଼ିଥିବାର ଆଶଙ୍କା କରାଯାଉଛି।
ଦେଖନ୍ତୁ ବିଭୂତି, ଯାହାକି ଦିନ 2ଟା 2:30 ସମୟରୁ ହିଁ ମେଘୁଆ ପାଗ କରିଥିଲା। ପରବର୍ତ୍ତୀ ସମୟରେ ପବନ ଲଗାଣ ଭାବରେ ବହିଥିଲା, ବେଗ ବଢିଥିଲା ପବନର। ପରବର୍ତ୍ତୀ ସମୟରେ ଘଡଘଡି ସହିତ ଯୋଉ ବିଜୁଳି ମାରିଥିଲା ଏବଂ ବର୍ଷା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯଦି କହିବା ଗୋଟେ ଘଣ୍ଟା ଧରିକି ବର୍ଷା ହେବା ପରେ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି। ବିଭୂତି,
ତ କ୍ଷୟକ୍ଷତିର ଆକଳନ ନିଶ୍ଚୟ ତାର ଆଗକୁ ଜଣାପଡ଼ିବ ଯେତେବେଳେ ବର୍ଷା କମିବ ଏବଂ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ପରିଦର୍ଶନ କଲା ପରେ ପ୍ରକୃତ ଜଣାପଡ଼ିବ କ୍ଷୟକ୍ଷତି କ'ଣ ହୋଇଛି। ବହୁତ ବହୁତ ଧନ୍ୟବାଦ ନୂତନ ଅଧିକ ସୂଚନା ପାଇଁ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।